କଷ୍ଟ ଆସୁଛି, ଯନ୍ତ୍ରଣା ଆସୁଛି, ଆନନ୍ଦରେ ପ୍ରଭୁଙ୍କର ସେବା କରିବା। କାହିଁକି ଲେଖା ହେଇଛି 119 ଗୀତର 71। କଣ ଅଛି ଲାଭ? ଏଠି ଆସିବା, ଛାଡ଼ି ମୁଁ ଯାଏ ପ୍ରାଣ ପାଇଁ ଏ କଥା ଗଲା ଏତେ ଦୂର। 119ର 71।
ମୁଁ ଯେପରି ତୁମ୍ଭ ବିଧି ସବୁ ଶିଖିବି, ଏଥିପାଇଁ ମୁଁ ଯେ ଦୁଃଖଗ୍ରସ୍ତ ହେଲି, ଏହା ମୋ ପକ୍ଷରେ ଭଲ ହେଲା।
ଶିଖିବି, ହେଲି, ହାଲେଲୁୟା। କଣ କହିଲେ ଆଜ୍ଞା? ଆଁ? ମୁଁ ଯେ ତୁମଠାରୁ ଆଶୀର୍ବାଦ ପାଇଲି, ଗାଡି ବଙ୍ଗଳା ମିଳିଲା, ସେଥିପାଇଁ ଭଲ ହେଲା କହିଲେ କି? କଣ ବୋଲି କହୁଛନ୍ତି? କଣ କହିଲେ? ଆଁ? ଦୁଃଖ ଭୋଗ କଲି, ମୋ ପାଇଁ କଣ ହେଲା? ଭଲ ହେଲା। ଏ ପ୍ରାଣ କଥା ଟିକେ ଦେଖ, କାହିଁକି ଏ ପ୍ରାଣକୁ ଏମିତି କୁହାଯାଏ? ଲୂକ ଅଛି କି 12:19। ଆଉ ପ୍ରାଣକୁ ପ୍ରିୟ ଜ୍ଞାନ କରିବା ଲୋକମାନଙ୍କର ଅବସ୍ଥା ଶୁଣ ଟିକେ। 12:19।
ଆଉ ମୁଁ ମୋ ପ୍ରାଣକୁ କହିବି।
କାହାକୁ କହୁଛନ୍ତି ଆଜ୍ଞା? ଆଁ? ଏ ପ୍ରାଣ ମନେ ରଖିଥାନ୍ତୁ। ଏ ପ୍ରାଣ କଣ କରେ?
ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ, ତୋର ବହୁତ ଦ୍ରବ୍ୟ, ସଞ୍ଚୟ ଅଛି,
ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ବହୁତ ଦ୍ରବ୍ୟ କଣ ଅଛି? ସଞ୍ଚୟ ଅଛି।
ବିଶ୍ରାମ କର।
କଣ କରେ? କିଏ ବିଶ୍ରାମ କରେ? ପ୍ରାଣ।
ଭୋଜନ କର।
ଭୋଜନ କର। କିଏ ଭୋଜନ କରେ? ପ୍ରାଣ।
ଆମୋଦ କର।
ଆମୋଦ କର। କିଏ ଆମୋଦ କରେ? ପ୍ରାଣ। ଏ ପ୍ରାଣ ପଛରେ ଯିବା ଲୋକମାନଙ୍କୁ କଣ କହିଲେ ପ୍ରଭୁ? 20।
କିନ୍ତୁ ଈଶ୍ୱର ତାହାଙ୍କୁ କହିଲେ, ରେ ନିର୍ବୋଧ,
ପ୍ରଶଂସା କଲେ ନାଇଁ କି? ଖାଇବା ପିଇବା ଲୋକ ପ୍ରଶଂସା ନାଇଁ କି? ଆଁ? ରେ ପ୍ରାଣ, ଭଜନ କର, ଆମୋଦ କର, ପ୍ରମୋଦ କର କହୁଥିଲେ, ତାକୁ ପ୍ରଭୁ କଣ କହୁଛନ୍ତି?
ରେ ନିର୍ବୋଧ, ଆଜି ରାତିରେ ତୋର ପ୍ରାଣ ତୋ ଠାରୁ ନିଆଯିବ।
ରେ ନିର୍ବୋଧ, ନିଆଯିବ।
ସେଥିରେ ତୁ ଯାହା ଯାହା ଆୟୋଜନ କରିଅଛୁ, ସେଇ ସବୁ କାହାର ହେବ?
ଚଳିବ ତ? ଚଳେଇଦବା ଆଜ୍ଞା। ଆଁ? ଯେତେ ଅର୍ଜିଛନ୍ତି, ରାତିରେ କଣ ହେବ ଆପଣଙ୍କର ଗ୍ୟାରେଣ୍ଟି ଅଛି ନାଇଁ। ତେଣୁ ସବୁ ପରିସ୍ଥିତିରେ ଆନନ୍ଦର ସହିତ ପରମେଶ୍ୱରଙ୍କର ସେବା କରିବା। ଆଉ ଶୁଣୁଛୁ, ପାଉଲ ଏବଂ ଶିଲା କଣ କଲେ? ଦୁଃଖ ବେଳେ, ଯନ୍ତ୍ରଣା ସମୟରେ କେହି ଆହା କହିବା ଲୋକ ନାହିଁ, ଜାମିନରେ କେହି ନେବା ଲୋକ ନାହିଁ, ସେମାନଙ୍କୁ କଣ କରୁଛନ୍ତି ଆଜ୍ଞା? ରାତ୍ରିରେ ସ୍ତବଗାନ କରୁଛନ୍ତି। ଭୂମିକମ୍ପ ହେଇଗଲା, ଜେଲର କବାଟ ସବୁ ଖୋଲା ହେଇଗଲା, ସବୁ କଏଦୀର ବନ୍ଧନ ଫିଟିଗଲା। ଆପଣ ଯେତେବେଳେ ସେଇ ଅବସ୍ଥାରେ ପରମେଶ୍ୱରଙ୍କର ସ୍ତବଗାନ କରିବେ, ଆପଣଙ୍କର ସମସ୍ୟାର ବନ୍ଧନ ଫିଟିଯିବ। Praise the Lord. ଯାହା ବାନ୍ଧିକି ରଖିଛି ଶୈତାନ, ତାହା ଫିଟିଯିବ। ଏ ଫର୍ମୁଲା ଆମକୁ ଜଣା ନାହିଁ। କୋଉ ଫର୍ମୁଲା ଜାଣିଛୁ? ଆଶୀର୍ବାଦ ପାଇଲେ ପ୍ରେଜ ଦ ଲର୍ଡ, ହାଲେଲୁୟା ବୋଲିବାଟା ଆଗରେ ଜାଣିଛୁ। ଆଉ ଦୁଃଖ ଯେତେବେଳେ ଆସେ, ହାଲେଲୁୟା, ପ୍ରେଜ ଦ ଲର୍ଡ ହବ କି? ଚର୍ଚ୍ଚ ଯିବା ବି ବନ୍ଦ। ଶୁଣିଛି, ଏବେ କଥା କହୁଛୁ। ଜାଣିଛନ୍ତି କଣ ହେଲା? ମାନତ କଲେ ପୁଣି, ପ୍ରଭୁ ଆମକୁ ଗୋଟେ ପୁଅ ଦିଅ, ଝିଅ ଗୋଟେ ହେଲା। ସେକେଣ୍ଡ ଟାଇମ ଗର୍ଭବତୀ ହେବା ପାଇଁ ଆଉ ଥରେ ମାନତ କରି ପ୍ରାର୍ଥନା କଲେ, ପ୍ରଭୁ ଏଥର ଆମକୁ ପୁଅ ଦିଅ। ଉପବାସ ବି କଲେ, ଆଉ ଥରେ ଝିଅ ହେଲା। ଏବେ କଣ ଅଭିଯୋଗ ଆସିଛି? କେତେ ଉପବାସ କଲୁ, କେତେ ଦାନ ଦେଲୁ, କେତେ ମାନତ କଲୁ, କେତେ ପ୍ରାର୍ଥନା କଲୁ, ଆମକୁ ପୁଅ ଦେଲେ ନାହିଁ। ତେଣୁ ଏବେ ଚର୍ଚ୍ଚ ଯାଉ। ଭରତପୁରର କଥା କହୁଛି, ଦୂରର କଥା ନାହିଁ, ବୁଝିପାରିଲେ? ଖ୍ରୀଷ୍ଟିଆନ ଏଇ ଯୋଉ ବନ୍ଧନ ଫିଟିଥାନ୍ତା ଯେତେବେଳେ ଆନନ୍ଦର ସହିତ ପ୍ରଭୁଙ୍କର ସେବା କରିଥାନ୍ତେ।
କଣ? ଦୁଃଖ। କାହିଁକି? ଝିଅ ହେଲା ବୋଲି ଦୁଃଖ। କାହିଁକି? ଚାକିରି ମିଳୁନାହିଁ ବୋଲି ଦୁଃଖ। କାହିଁକି? ପରୀକ୍ଷାରେ ଫେଲ ହେଲି ବୋଲି ଦୁଃଖ। କାହିଁକି? ରୋଗ ହେଇଛି। ଗୀତ 30। ହଁ।
ଯେପରି ମୋର ପ୍ରାଣ ତୁମର ପ୍ରଶଂସା ଗାନ କରିବ।
କିଏ ପ୍ରଶଂସା ଗାନ କରିବା କଥା ଆଜ୍ଞା? ଆଁ?
ପ୍ରାଣ।
କେବେଠୁ?
ଆଜି।
ୟେସ୍। ବାକି ଦିନ ଗଲା ଛାଡ଼ିଦିଅ, ବର୍ତ୍ତମାନ ଆଜିଠାରୁ ଏ ପ୍ରାଣରେ ପରମେଶ୍ୱରଙ୍କର କଣ କରିବାର ଅଛି? ପ୍ରଶଂସା କରିବାର ଅଛି। Praise the Lord. ପ୍ରଶଂସା ଗାନ କରିବ
ଓ ନୀରବ ନ ହେବ।
ଆଉ ଗୋଟେ କଥା ମନେ ରଖନ୍ତୁ, କଣ ଲେଖା ଅଛି ଇଆଡ଼େ ଦେଖନ୍ତୁ ଟିକେ। ବାକ୍ୟ ଶୁଣିଲା ବେଳେ ତ ଉତ୍ତେଜିତ ଲାଗୁଛି, ଏମିତି ଆଜିଠୁ ସବୁ କରିବି ବୋଲିଲା ଭଳିଆ ଲାଗୁଛି, ହଁ ନା ନାଇଁ? ଆଚ୍ଛା, କେତେ ଦିନ ଚାଲେ? 8 ଦିନ, ବେଶୀ ହେଲା। ତାପରେ ବ୍ୟାଟେରୀ ଡାଉନ ନା ନୀରବ। ପ୍ରାଣପଣ କର ଚେଷ୍ଟା କରନ୍ତୁ, ଯେତେ ସମୟ ପ୍ରଭୁଙ୍କୁ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି, ସେଇ ସମୟ ପ୍ରଭୁଙ୍କ ନିକଟକୁ ଆସନ୍ତୁ। ଆସିପାରିଲିନି ସେଦିନ, କ୍ଷମା ମାଗନ୍ତୁ। ପ୍ରଭୁ, ପ୍ରତିଜ୍ଞା କରିଥିଲି କିନ୍ତୁ ମୁଁ ଆସିପାରି ନାହିଁ, ମତେ କ୍ଷମା କର। ଏଟା ସହଜ ଫର୍ମୁଲା, ସହଜ ଫର୍ମୁଲା ବୋଲି ଏଇ ଅଭ୍ୟାସ ରୁହ ନାହିଁ। ତାହା କିପରି ପୂର୍ଣ୍ଣ ହେବ, ଏଥିପାଇଁ ସଜାଗ ହେବାର ଅଛି। Praise the Lord. Hallelujah. ନୀରବ ନ ରହେ। ହଁ।
ଏଥିପାଇଁ ତୁମେ ମୋହର ବିଳାପକୁ ନୃତ୍ୟରେ ପରିଣତ କରିଅଛ।
ଇଆଡ଼େ ଦେଖନ୍ତୁ, କଣ ଲେଖା ହେଇଛି? ଆମର ବିଳାପକୁ କଣ କରନ୍ତି? ଏଥିପାଇଁ ତ ନାଚିଲେ ଆଜ୍ଞା, ଏଥିପାଇଁ ତ ସ୍ତବ ଗାନ କଲେ। କଣ? ଆମର ବିଳାପକୁ ତୁମେ କଣ କଲ? ନୃତ୍ୟରେ ପରିଣତ କରିଅଛ। ପାଉଲ ଶିଲାଙ୍କ ଜୀବନରେ କଣ କରିଦେଲେ ଆଜ୍ଞା? ହ୍ୟାଲୋ, ହଁ, କଣ କଲେ? ବନ୍ଧନ ଫିଟେଇ ଦେଲେ। ମୁକୁଳେଇବା ଲୋକ କେହି ନଥିଲେ। ସେ ଅବସ୍ଥାରେ ଯଦି ବନ୍ଧନ ଫିଟେଇ ଦଉଛନ୍ତି, କାହିଁକି ନାଚିବେନି ଆଜ୍ଞା? Praise the Lord. ଦାଉଦଙ୍କୁ ହତ୍ୟା କରିବା ପାଇଁ ସାଉଲ ଖୋଜି ବୁଲିଲେ, ପ୍ରାନ୍ତର ଗୁହା ବଣ ପର୍ବତ ସବୁ ଲୁଚିଲେ। ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ ଷଡ଼ଯନ୍ତ୍ର ବି କଲେ। ପରମେଶ୍ୱରଙ୍କ ଠାରେ ଭରସା ରଖିବାରୁ ଦାଉଦଙ୍କୁ ପ୍ରଭୁ ରକ୍ଷା କଲେ। ତେଣୁ ସେ କଣ କରିଛନ୍ତି? ଆପଣାର ସମସ୍ତ ବଳରେ ନୃତ୍ୟ କରିଛନ୍ତି। Praise the Lord. ପ୍ରଭୁ, ମୋର ବଳରେ ମୁଁ ଆଜି ରକ୍ଷା ପାଇପାରି ନଥାନ୍ତି। ପ୍ରଭୁ, ତୁମେ ମୋର ସହାୟ ହେଲ, ମତେ ସାହାଯ୍ୟ କଲ, ତେଣୁ ନାଚିବି ବୋଲି ବି କହିଲେ ଆଜ୍ଞା। ଆଉ ନାଚିଲେ ପ୍ରଭୁ ପାଖରେ ଆନନ୍ଦ କଲେ। ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଏବେ ଅଛି। ହଁ।
ତୁମେ ମୋର ଚଟବସ୍ତ୍ର ଫିଟାଇ
ତୁମେ ମୋର ଚଟ ବସ୍ତ୍ର ଫିଟାଇ
ଆନନ୍ଦ ରୂପ ପଟୁକାରେ ମୋହର କଟି ବାନ୍ଧିଅଛ।
ହାଲେଲୁୟା। କଣ କରିଅଛ? ଚଟ ବସ୍ତ୍ର ମାନେ କଣ କହିଥିଲି? ଚଟ ବସ୍ତ୍ର କଣ? ଅଖା। ଉପବାସ କରିବା ଦିନ ଯିହୁଦୀ ମାନଙ୍କର ଏକ ଦୁଃଖର ରୀତି ଥିଲା, ଅଖା ପିନ୍ଧିବେ, ପାଉଁଶରେ ବସିବେ, ତାହେଲେ ଲୋକେ ଜାଣିବେ ଯେ ଇଏ କଣ କରୁଅଛି, ଉପବାସ କରୁଛି ଆଉ ଦୁଃଖରେ ଅଛି। ଏଇଟା ତାର ଚିହ୍ନ ଥିଲା, ବୁଝିପାରିଲେ? ତାହାକୁ ତୁମେ ଦୂର କରି କଣ କରିଅଛ ମତେ?
ଆନନ୍ଦର
ଆନନ୍ଦ ରୂପ ପଟୁକାରେ ମୋର ଅଣ୍ଟା ଭିଡ଼ିଲା ପ୍ରଭୁ, ମୁଁ ଠିଆ ହେଇପାରିଲି।
ପଟୁକାରେ ମୋର କଟି ବାନ୍ଧିଅଛ।
ହାଲେଲୁୟା। କାରଣ ତମେ ସଳଖ ହେଇପାରୁନଥିଲ। ଦେଖ, ଗୋଟେ ପଦ ଲେଖା ହେଇଛି, କୋଉଠି ଅଛି? ହୁଁ? ନା, ଲେବି 26ର 27, 26ର 13, ହଁ, 13।
ତୁମେମାନେ ଯେପରି ସେମାନଙ୍କର ଦାସ ନ ହେବ,
ତୁମେମାନେ ଯେପରି ସେମାନଙ୍କର ଦାସ ନ ହେବ,
ଏଥିପାଇଁ ଯେ ତୁମମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଲେ,
ଏଥିପାଇଁ ଯେ ତୁମମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଲେ,
ସେହି ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଆମ୍ଭେ
ସେଇ ସଦାପ୍ରଭୁ ପରମେଶ୍ୱର ତୁମର ପରମେଶ୍ୱର ଆମ୍ଭେ ଆମ୍ଭେ ତୁମମାନଙ୍କର
ଅଟୁ। ପରମେଶ୍ୱର ଅଟୁ।
ପରମେଶ୍ୱର ଅଟୁ।
ଆମ୍ଭେ ତୁମମାନଙ୍କର ଜୁଆଳି ଜୋତ ଭାଙ୍ଗିଅଛୁ।
ଆମ୍ଭେ ତୁମମାନଙ୍କର ଜୁଆଳିର ଜୋଚ ଭାଙ୍ଗିଅଛୁ।
ଓ ତୁମମାନଙ୍କୁ ସିଧା ଚାଲିବାକୁ ଦେଇଅଛୁ।
ହାଲେଲୁୟା। କଣ କରିବାକୁ ଦେଇଅଛୁ କହିଲେ? ତାହେଲେ ମାନେ ସିଧା ହେଉନଥିଲେ କି ନାଇଁ? 24 ଘଣ୍ଟା ମିଶ୍ରୀୟ ମାନେ ଇସ୍ରାଏଲୀୟ ମାନଙ୍କୁ ଦାସତ୍ୱ ଅବସ୍ଥାରେ ରଖିଥିଲେ। ସିଧା ଠିଆ ହେବା ପାଇଁ ସୁଯୋଗ ନଥିଲା। ଆମମାନଙ୍କର ପାପ ମଧ୍ୟ ଆମକୁ ସେମିତି କରିଥିଲା ଆଜ୍ଞା। କିନ୍ତୁ ପ୍ରଭୁ ଆମକୁ କଣ କଲେ? ଶୈତାନର ଜୁଆଳି ଭାଙ୍ଗି, ଜଚ ଛିଣ୍ଡାଇ ଆମମାନଙ୍କୁ ସିଧା ଠିଆ ହେବା ପାଇଁ। Praise the Lord. Hallelujah. ଲୂକ 13 ଅଧ୍ୟାୟ 18ରେ ବି ଲେଖା ହେଇଛି, ଜଣେ କୁବ୍ଜ ସ୍ତ୍ରୀ, ସେ ଠିଆ ହେଇପାରୁ ନଥିଲା। ଘରେ ପଢିବେ। ଯୀଶୁ କହିଲେ, ଏ ଅବ୍ରାହମଙ୍କର ସନ୍ତାନ ଭଲ ହେବା କଥା କି ନାହିଁ? ତାକୁ ପ୍ରଭୁ ସୁସ୍ଥ କରିଦେଲେ। ଆଜି ମୋତେ ଏବଂ ଆପଣଙ୍କୁ ପାପ ରୂପକ ରୋଗରୁ, ମନ୍ଦ ଆତ୍ମାର ବନ୍ଧନରୁ, ପାତାଳର ବନ୍ଧନରୁ, ମୃତ୍ୟୁର ଜୁଆଳିରୁ ମୁକ୍ତ କରିଦେଇଛନ୍ତି। ଏଥିପାଇଁ ଆନନ୍ଦର ସହିତ ପ୍ରଭୁଙ୍କର ସେବା କରିବା। Praise the Lord. Hallelujah. କିନ୍ତୁ ବଡ଼ ଦୁଃଖର ବିଷୟ। କଣ ଦୁଃଖ ହେଲା ଆଜ୍ଞା ଆପଣଙ୍କୁ? ମତେ ଦୁଃଖ ହେଇଛି ରେ, ଆପଣମାନଙ୍କୁ ହେଇଛି ନାହିଁ ଟିକେ ଦେଖିବା। ଦ୍ୱିତୀୟ ବିବରଣୀ 28ର 47। କଣ ଦୁଃଖର ବିଷୟ? 28:47। ଶୁଣନ୍ତୁ।
କାରଣ ତୁମ୍ଭେ ସର୍ବପ୍ରକାର ସମ୍ପତ୍ତି
କାରଣ ତୁମେ ସର୍ବ ପ୍ରକାର ସମ୍ପତ୍ତି
ବହୁମୂଲ୍ୟ ରୂପେ
ବହୁଳ ରୂପେ ପାଇଲେ ହେଁ
ପାଇଲେ ହେଁ ଆନନ୍ଦରେ ଓ ପ୍ରଫୁଲ୍ଲ ଚିତ୍ତରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ସେବା କଲ ନାହିଁ।
ବାସ୍, ଟିକେ ରହିଯା। ସତରେ ଆମମାନଙ୍କୁ ଇଆଡ଼େ ଦେଖନ୍ତୁ, ମିଶରର ବନ୍ଧନ ପରି ଶୈତାନର ବନ୍ଧନରୁ ଆମକୁ ମୁକୁଳେଇଛନ୍ତି କି ନାଇଁ? ହଁ, ଆଚ୍ଛା। ମନ୍ଦ ଆତ୍ମା ଠାରୁ ଆମକୁ ରକ୍ଷା କରିଛନ୍ତି ନା ନାଇଁ? ପାତାଳରୁ ଆମକୁ ଉଦ୍ଧାର କରିଛନ୍ତି ନା ନାଇଁ? ହ୍ୟାଲୋ, କରିଛନ୍ତି? ମୃତ୍ୟୁରୁ ରକ୍ଷା କରିଛନ୍ତି ନା ନାଇଁ? ଆଉ କଣ ଦେଇଥାନ୍ତେ? ଏସବୁ କଲା ପରେ ପରିତ୍ରାଣ ପାଇବା ପାଇଁ ଆମର ଯୋଗ୍ୟତା ନାହିଁ। ବାକ୍ୟରେ ଲେଖା ହେଇଛି, ପରିତ୍ରାଣ ମନୁଷ୍ୟ ପକ୍ଷରେ ସମ୍ଭବ ନୁହେଁ। ଏଇ ପରିତ୍ରାଣ ମତେ ଏବଂ ଆପଣଙ୍କୁ ଅନୁଗ୍ରହରେ ଦାନ। ପୁଣି ଧନ୍ୟବାଦ ଦେଲା ବେଳେ ଆମେ ପ୍ରାର୍ଥନା କରୁଥିଲୁ, ଅଯୋଗ୍ୟ ପ୍ରାଣକୁ, ହ୍ୟାଲୋ, ଅସାର ବସ୍ତୁ ପରି ପ୍ରାଣକୁ ଈଶ୍ୱରଙ୍କର ସନ୍ତାନ। Praise the Lord. କଷ୍ଟ ଲାଗିଲା? ହଁ, କାଇଁ ବାହାରୁ ନାହିଁ ତ, ଖାଇନାହାନ୍ତି ବୋଲି ବାହାରୁ ନାହିଁ। Hallelujah, praise the Lord. ନା କଣ? କାହାକୁ? ଅସାର ବସ୍ତୁ ପରି ମନୁଷ୍ୟକୁ କଣ କଲେ? ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେଲେ। ଆଉ କହିବି, କ୍ଷଣ।
କିଏ ଦୃଶ୍ୟ ହୁଏ, ତାପରେ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ଏଇଭଳି ମନୁଷ୍ୟକୁ ଅନନ୍ତ ଜୀବନ ଦେଲେ। Praise the Lord. Okay? ହଁ, ମନୁଷ୍ୟମାନେ ନ ପଚାରୁଥିବା ଅକିଞ୍ଚନକୁ ପରମେଶ୍ୱର ଉତ୍ତରାଧିକାରୀ କଲେ। Praise the Lord. ତାହେଲେ ପ୍ରଚୁର ଧନ ନୁହେଁ କି ଏଇଟା? ହ୍ୟାଲୋ, ହଁ, ଜାଣିଛନ୍ତି ସିଟିମ କାଷ୍ଠରେ ନିୟମ ସିନ୍ଦୁକ କରାଯାଇଥିଲା। ଧ୍ୟାନ ଦିଅନ୍ତୁ ଟିକେ, ଟାଇମ ନାହିଁ। ଆଉ ସେ କଣ୍ଟା ଗଛ ପୁଣି ସେଟା ଏଡ଼େ ଏଡ଼େ ଲମ୍ବା କଣ୍ଟା, ତାର ପତ୍ର ଗନ୍ଧିବ ସେଇ ଗଛ ସିଟିମ କାଷ୍ଠ। ତାହାକୁ ସାଇଜ କରି ସିନ୍ଦୁକ ବନା ହେଲା। ଆଉ ହ୍ୟାଲୋ, ତା ଉପରେ ସୁନା ତରଳାଇ ଲେପ ଦିଆଗଲା। ଏବେ ପରମେଶ୍ୱରଙ୍କର ଉପସ୍ଥିତି ସେ ଭିତରେ ଅଛି, ତହିଁରୁ ପରମେଶ୍ୱରଙ୍କ ରବ ବାହାରିଥିଲା। Praise the Lord. Hallelujah. ଇଆଡ଼େ ଦେଖନ୍ତୁ, ଆମ ଭଳି କାହାକୁ ଧୂଳି ଠାରୁ ହୀନ, ପାଉଁଶ ଠାରୁ ନ୍ୟୁନ ମନୁଷ୍ୟକୁ ପରମେଶ୍ୱର ଈଶ୍ୱରଙ୍କର ଗୁଣ ଦେଲେ। Praise the Lord. Hallelujah. କଣ କରିଦେଲେ? ଈଶ୍ୱରୀୟ ସ୍ୱଭାବରେ ଆବରିଲେ ଆଜ୍ଞା। ଏହା କଣ ନୁହେଁ? ହ୍ୟାଲୋ, ବହୁଳ ରୂପେ ସମ୍ପତ୍ତି ନୁହେଁ କି? ଆଁ? ଆଉ ଯଦି ଯୋଉମାନେ ଭାବୁଛନ୍ତି ମୋର ତ ଗାଡି ନାହିଁ କି ବଙ୍ଗଳା ନାହିଁ, ଝୁପୁଡି ଘରେ ରହୁଛି ବୋଲି, ଆଜ୍ଞା 10 ମହଲା ଘର ମଧ୍ୟ ଏ ବନ୍ୟା ବାତ୍ୟାରେ ଗଡ଼ିଗଲା। ଦେଖିଲେ ତ ନ୍ୟୁଜ ଦେଖିଛନ୍ତି? ଆଚ୍ଛା, ସେମିତି ଘର ପାଇକି ନର୍କକୁ ଯିବେ ନା ଝୁପୁଡି ଘରେ ଥାଇ ମଧ୍ୟ ସ୍ୱର୍ଗ ଧନ ପାଇ ସ୍ୱର୍ଗକୁ ଯିବେ? କୋଉଟା ଦିଲ୍ଲୀପ ବାବୁ, କୋଉଟା ଦରକାର? ସ୍ୱର୍ଗୀୟ ଧନ। ଏତେ ପରିଶ୍ରମ କରି ମୁଁ ଦେଖୁଥିଲି କେତେ ବର୍ଷ ଲାଗିଥିବ ସେ ଘର ତିଆରି କରିବା ପାଇଁ। ଆସାମର କଥା ଦେଖନ୍ତୁ, ଘର ଉପରେ ପରିବାର ଚଢିଛନ୍ତି ଆଜ୍ଞା, ପାଣି ଲିଣ୍ଟେଲ ଲେଭେଲକୁ ଆସିଲାଣି, ହଠାତ୍ ଠିଆ ହେଇଛନ୍ତି ସେ ଘର ପଛରେ ମା ଛୁଆ ପାଣି। ଏସବୁ ରଖି ଲାଭ ଅଛି ତ? ସେଥିପାଇଁ ଏ ଧନ ସମ୍ପତ୍ତିକୁ ବର୍ଣ୍ଣନା କରୁନାହିଁ, ଈଶ୍ୱରୀୟ ଧନ ସମ୍ପତ୍ତିକୁ ବର୍ଣ୍ଣନା କରୁଛି। ପ୍ରଥମ ପିତର 1:4, ତାପରେ ଆସିବା ଦ୍ୱିତୀୟ ବିବରଣୀ 1:4, ଶୁଣନ୍ତୁ ଧ୍ୟାନ ସହିତ।
ଅର୍ଥାତ୍ ଯେଉଁ ଅକ୍ଷୟ,
ଅର୍ଥାତ୍ ଯେଉଁ ଅକ୍ଷୟ, ଅକଳଙ୍କିତ, ଅଜର, ଅଧିକାର
ଅକଳଙ୍କିତ, ଅଜଗର, ଅଧିକାର, ତୁମମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି।
ହାଲେଲୁୟା। କୋଉଠି ରଖା ହେଇଛି ଆଜ୍ଞା? କିନ୍ତୁ ଏଇଠି ମୋର ଏବଂ ଆପଣଙ୍କର ଶରୀରର କାମନା, ଚକ୍ଷୁର ଅଭିଳାଷା, ଜଗତର ରଙ୍ଗରସ ଉପରେ ଜୟଲାଭ କରିବାର ଅଛି। ତାହେଲେ କଣ ଦେବେ? ଅକ୍ଷୟ, ଅକଳଙ୍କିତ ଆଉ ଅଜଗର ନାହିଁ, ଅଜର। ହଁ, ଅଜର। ଅଜର ମାନେ କଣ? କଲର ଫେଡ ନ ହେବା। ହାଲେଲୁୟା। ଅନନ୍ତ ଜୀବନରେ କେବେ କଲର ଫେଡ ହେବ ନାହିଁ ଆଜ୍ଞା। ସେଇ ରାଜ୍ୟରେ ମତେ ଏବଂ ଆପଣଙ୍କୁ ନେବା ପାଇଁ ଆପଣ ରକ୍ତ ଦେଇ ମତେ କିଣିଛନ୍ତି। Praise the Lord. Hallelujah. ଏହା ଗୋଟେ ସବୁଠାରୁ ବଡ ଧନ। ଏଇ ଧନ ପାଇଲା ପରେ ମଧ୍ୟ, ଦ୍ୱିତୀୟ ବିବରଣୀକୁ ଆସନ୍ତୁ, ପାଇଲା ପରେ ମଧ୍ୟ 47, 48,
କାରଣ ତୁମେ ସର୍ବ ପ୍ରକାର ସମ୍ପତ୍ତି ବହୁଳ ରୂପେ ପାଇଲେ ହେଁ ଆନନ୍ଦରେ ଓ ପ୍ରଫୁଲ୍ଲ ଚିତ୍ତରେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କୁ ସେବା କଲ ନାହିଁ।
ପାଇଲେ ହେଁ ଆନନ୍ଦରେ କଣ କଲ ନାହିଁ? ଆନନ୍ଦ ନାହିଁ, ବଡ ଦୁଃଖ। କଣ ପାଷ୍ଟର ଉପରେ ରାଗୁଥିବେ କାହିଁକି? ଆଉ ଗୋଟେ ଅଧଘଣ୍ଟା ଘଣ୍ଟାଟି ଲେଟ୍ କରିଦଉଥିଲେ ହେଇନଥାନ୍ତା ଉପାସନା। ଇଆଡ଼େ ନିଦ ଯାଇନଥିବ, 8:30 ହେଇଗଲା ପରେ ତ ଆରମ୍ଭ ଏମାନଙ୍କର ଚାଲିଥିବ। ଆଉ କଣ କରିବା, ଖ୍ରୀଷ୍ଟିଆନ ହେଇଛୁ ବୋଲି ଇଆଡ଼େ ଯିବାକୁ ପଡୁଛି। ଏମିତି ହଉନାହିଁ ତ? ପାହାନ୍ତିଆ ବେଳକୁ ଭଲ ଟିକେ ନିଦ ହଉଥିବ, ରାତି ସାରା କାମ କରିକି ଟିକେ ରେଷ୍ଟ ନେବି ବୋଲା ବେଳକୁ ରବିବାର ସମସ୍ତଙ୍କର ଛୁଟି ବୋଇଲା ବେଳକୁ ଏମାନଙ୍କର ଡ୍ୟୁଟି। ଆଉ ଇଏ ପାଷ୍ଟର ଛାଡ଼ ନାଇଁ ଆଜ୍ଞା। ପ୍ରଚୁର ଧନ ପାଇଲା ପରେ ଆନନ୍ଦର ସହିତ, ପ୍ରଫୁଲ୍ଲ ଚିତ୍ତ ସହିତ ପ୍ରଭୁଙ୍କର ସେବା ହେବାର ଅଛି। ପ୍ରଭୁ, ମୋ ଭଳିଆ ଲୋକକୁ ତୁମେ ବାଛିଲ, ଆଜି ମୁଁ ତୁମର ସେବା କରିବି। କଣ 7 ଦିନ ସାରା, 6 ଦିନ ସାରା ନା 7କୁ 7 ନା 8କୁ 8? 8 ଦିନ ସଣ୍ଡେ କେତେ ଦିନ ପରେ? 7 ଦିନ ପରେ, 8 ଦିନ, 6 ଦିନ ପରେ। 6 ଦିନ କେବଳ ପ୍ରଭୁ ମୋ ପାଇଁ ବଞ୍ଚିବି, ଗୋଟେ ଦିନ ଅନ୍ତତଃ ତୁମ ପାଇଁ ବଞ୍ଚିବି। Praise the Lord. 6 ଦିନ କାହା ପାଇଁ ବଞ୍ଚିବି? ମୋ ପାଇଁ ବଞ୍ଚିବି, କିନ୍ତୁ ଗୋଟିଏ ଦିନ ମୁଁ ତୁମ ପାଇଁ ବଞ୍ଚିବି। ଏହା ଅଟେ ଆନନ୍ଦ ପ୍ରଫୁଲ୍ଲ ଚିତ୍ତ। କିନ୍ତୁ ନା, ସଣ୍ଡେ ଛୁଟି, ଆଇଁଷ ଛୁଟି मना है, नहीं होगा तो इतना बड़ा मुंह होगा। କାହିଁକି ହେଲା नहीं। कुछ मिले या ना मिले, ଆଜି ଦିନ ପ୍ରଭୁଙ୍କର ସେବା ଆନନ୍ଦର ସହିତ ଆଉ ପ୍ରଫୁଲ୍ଲ ଚିତ୍ତରେ କରିବାର ଅଛି। କାହିଁକି? ସୁଯୋଗ 6 ଦିନ ପରେ ମୋତେ ପ୍ରଭୁ ଦେଇଛି। କେତେବେଳେ ତୁମ ସମୟକୁ ଯାଇ ତୁମ ପାଖକୁ ଯାଇଛି କି ଯାଇପାରି ନାହିଁ, ତଥାପି ମତେ ସୁଯୋଗ ଦେଇଛ ପ୍ରଭୁ। ଯଦି ଏ ସୁଯୋଗର ସଦ୍ବ୍ୟବହାର କରିବି ନାହିଁ ଆନନ୍ଦରେ ଏବଂ ପ୍ରଫୁଲ୍ଲ ଚିତ୍ତରେ, ପୁରସ୍କାର କଣ ଅଛି ଆଜ୍ଞା? ଟିକେ 48 ପଦ ପଢ଼ିଦେଲେ ଭଲ ହବ।
ଏହେତୁ ସଦାପ୍ରଭୁ ଯେଉଁ ଶତ୍ରୁମାନଙ୍କୁ ତୁମ ବିରୁଦ୍ଧରେ ପଠେଇବେ, ତୁମେ କ୍ଷୁଧାରେ ଓ ତୃଷାରେ ଓ ଉଲଗ୍ନତାରେ ଓ ସର୍ବ ପ୍ରକାର ଅଭାବରେ ସେମାନଙ୍କର ଦାସ୍ୟ କର୍ମ କରିବ।
ପଠେଇବେ, କ୍ଷୁଧାରେ ତୃଷାରେ ଉଲଗ୍ନତାରେ
ଆଉ ଶତ୍ରୁ ତୁମକୁ ବିନଷ୍ଟ କରିବା ଯାଏଁ ତୁମ କାନ୍ଧରେ ଲୁହାର ଜୁଆଳି ଦେବ।
ଚଳେଇବା ଆଜ୍ଞା, ଚଳେଇଲେ ହବ ନା ନାଇଁ? ଚଳେଇଦେବା ଆଜ୍ଞା। ଯୋଉ ଶୈତାନର ବନ୍ଧନରୁ ପ୍ରଭୁ ମୁକୁଳାଇଥିଲେ, ଆଉ ଥରେ ସେ ମନ୍ଦ ଆତ୍ମାକୁ ଅନୁମତି ଦେବେ। ଆଉ ସେ କାଠର ଜୁଆଳି ନାହିଁ। କାଠର ଜୁଆଳି ତ ଆମେ କଷ୍ଟେ ମଷ୍ଟେ ଭାଙ୍ଗିଦେବା ନା ଯେକୌଣସି ଉପାୟରେ। ଲୁହାର ଜୁଆଳି ଶେଣି କଟର ନହେଲେ ସେଇଟା ଭାଙ୍ଗିବାର ସମ୍ଭବ ନାହିଁ। ତାହା ଦବ ପୁଣି ଶତ୍ରୁ। ଆଉ ଏଇଟା କିଏ? ପରମେଶ୍ୱର ନିଜେ ଅନୁମତି ଦେବେ। ମନେ ରଖନ୍ତୁ, ଆଜି ସ୍ୱାସ୍ଥ୍ୟ ଅଛି ବୋଲି କାମ କରିବି, ଖାଇବି ପିଇବି ବୋଲି ତା ପଛରେ ଯାଆନ୍ତୁ। ଭଲ ସ୍ୱାସ୍ଥ୍ୟ ଅଛି, ଆନନ୍ଦରେ ପ୍ରଫୁଲ୍ଲ ଚିତ୍ତରେ ପ୍ରଭୁଙ୍କ ସେବା କର। ଦୁଃଖରେ ବି ପ୍ରଭୁଙ୍କ ସେବା କର। ପ୍ରଭୁ ଆପଣଙ୍କର ଭଲ ରଖିଥିବେ। Praise the Lord. Hallelujah. ଗୋଟେ ପଦରେ ହିଁ ଆଜି ସରିବ, ଆଉ ଗୋଟେ ପରେ देखेंगे, अर्थात आने वाला संडे में देखेंगे। ପ୍ରଭୁଙ୍କର ମେଜର ଅଛି। ଆମେ ଯୋଉ ହେଉଛୁ, ମନେ ରଖନ୍ତୁ, ଖ୍ରୀଷ୍ଟଙ୍କ ରକ୍ତର ସହିତ ଆମେ ମିଶୁଛୁ। ବହୁତ ଥର କହିଛି କଥା, ବି ପଜିଟିଭକୁ ଏ ପଜିଟିଭ ରକ୍ତ ଦେଲେ ସେ ଲୋକ ଶୀଘ୍ର ରିକଭରି ହେବ ଆଜ୍ଞା? ହେବ କି ନାଇଁ? ତେଣୁ ପ୍ରଭୁ ମତେ ଏବଂ ଆପଣଙ୍କୁ ପ୍ରଭୁଙ୍କ ମେଜ ସହିତ ସଂଯୁକ୍ତ କରିବାର ଅର୍ଥ ଅଟେ ଯୀଶୁଙ୍କ ଡିଏନଏ ସହିତ ଆମକୁ ସଂଯୁକ୍ତ କରୁଛନ୍ତି। Praise the Lord. Hallelujah. ସାବଧାନ, ସାବଧାନ। ପ୍ରଭୁଙ୍କ ମେଜର ଅଂଶ ପବିତ୍ର ହେ, ଶୁଚି ହେ। ଯାହା ଯାହା ଆମ ଜୀବନରେ ଅଛି ମନ୍ଦତା, ଏ ସବୁ ମନ୍ଦତା ଛାଡୁ ଆଉ ପବିତ୍ରତାର ସହିତ ପ୍ରଭୁଙ୍କର ମେଜରେ ଅଂଶ। କାରଣ ଆମମାନଙ୍କର ପରମେଶ୍ୱର ପବିତ୍ର ଆଉ ତାହାଙ୍କର ରକ୍ତ। ଗୋଟେ ପଦ ପଢନ୍ତୁ ଏଥିପାଇଁ, ପ୍ରଥମ ପିତର 1:18-19। ଠିକ କହିଲି କି?
ଯେଣୁ ତୁମ୍ଭେମାନେ ଜାଣ ଯେ, ତୁମ୍ଭମାନଙ୍କର ପୂର୍ବପୁରୁଷମାନଙ୍କ ଠାରୁ
ଯେଣୁ ତୁମେମାନେ ଜାଣ ଯେ, ତୁମମାନଙ୍କ ପୂର୍ବପୁରୁଷଙ୍କ ଠାରୁ
ପ୍ରାପ୍ତ ପରମ୍ପରାଗତ ନିରର୍ଥକ
ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି
ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ
କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ ନିଖୁନ୍ତ ନିଷ୍କଳଙ୍କ ମେଷ ଶାବକ ସଦୃଶ୍ୟ
ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ୍ୟ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ।
ହାଲେଲୁୟା। ତାହାଙ୍କର ରକ୍ତ କେମିତି ପୁଣି ଆଜ୍ଞା? ନିଖୁନ୍ତ, ନିଷ୍କଳଙ୍କ। ସେଇ ରକ୍ତରେ ଆମେ ସଂଯୁକ୍ତ ହେଉଅଛୁ। ଆମେ କେମିତି ହେବା କଥା? ହଁ? ସେ ରକ୍ତ ସହିତ ଯେତେବେଳେ ଆମେ ସଂଯୁକ୍ତ ହଉଛୁ, ଆମେ କେମିତି ହେବା କଥା? ଯେମିତି ହେଲେ ଚଳିବ ନାଇଁ। ତାହାଙ୍କ ପରି ଆମେ ନିଖୁନ୍ତ ହେବାର ଅଛି ଆଉ ନିଷ୍କଳଙ୍କ ହେବାର ଅଛି, ତେବେ ସେ ଆମମାନଙ୍କୁ ଗ୍ରହଣ। ପ୍ରଭୁ ତାଙ୍କ ବାକ୍ୟରେ ଆଶୀର୍ବାଦ।